କୋଭିଡ୍ ଯୁଦ୍ଧରୁ କ'ଣ ଶିଖିଲୁ ଆମେ? କେମିତି ଜିତିବା ଏହି ଲମ୍ବା ଲଢ଼େଇ? ଭିଡିଓ କନଫରେନ୍ସିଂରେ ମାନସ ମନ୍ଥନ।
Good morning, Dr.
ପରାମର୍ଶ ଦେଉଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କେ ଶ୍ରୀନାଥ ରେଡ୍ଡି।
Reddy, Honorable Minister,
ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପରିଷଦର ସଦସ୍ୟ, ମୁଖ୍ୟ ଶାସନ ସଚିବ, Police ମହାନିର୍ଦ୍ଦେଶକ, ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଓ ଏସ୍ପି।
and also obliged Honorable Minister, senior officers of the police. The information you had to give was
ତେବେ ଡାକ୍ତର ରେଡ୍ଡିଙ୍କ ଆଶା ଓଡ଼ିଶାବାସୀଙ୍କୁ ଖୁବ୍ ଉତ୍ସାହିତ କରିଛି। ସେ କହିଛନ୍ତି, ଯଦିଓ କରୋନା ନିୟନ୍ତ୍ରଣ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟିକା ବାହାରି ନାହିଁ, ଭାରତ ସମେତ ବିଭିନ୍ନ ରାଷ୍ଟ୍ର ଏନେଇ ଗବେଷଣା ଚଳାଇଛନ୍ତି। ତେବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆସିପାରେ ପ୍ରତିଷେଧକ ଟିକା। ତେବେ ଟିକାକୁ ଅପେକ୍ଷା ନ କରି ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସହଯୋଗ ଓ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ହିଁ ହେବ ଶ୍ରେଷ୍ଠ ରକ୍ଷା କବଚ।
India is not the only country though. There are other countries also which have had similar experiences, particularly in South Asia, Pakistan, Nepal, Bangladesh, Sri Lanka, of course, is an island. In general, we have done fairly well in terms of not having a very severe impact.
Corona virus କେବଳ ନିମୋନିଆ ସୃଷ୍ଟି କରୁନାହିଁ, ଏହା ହୃଦୟ, ମସ୍ତିଷ୍କ ତଥା ଅନ୍ତନଳୀକୁ ସଂକ୍ରମିତ କରିଥାଏ। ବେଳେବେଳେ ଏହା ଥ୍ରମ୍ବୋସିସ୍ ବା ରକ୍ତ ଜମାଟ ଜନିତ ଜଟିଳ ପରିସ୍ଥିତି ସୃଷ୍ଟି କରି ଘାତକ ବି ସାଜିଥାଏ। କରୋନା ଭାଇରସ ନିୟନ୍ତ୍ରଣରେ ଭାରତ, ବିଶେଷକରି ଓଡ଼ିଶାର ସଫଳତାକୁ ସେ ପ୍ରଶଂସା କରିଥିଲେ। ସମଗ୍ର ଦକ୍ଷିଣ ଏସିଆରେ ଭାରତର ପଦକ୍ଷେପ ଅନୁକରଣୀୟ ବୋଲି ଡାକ୍ତର ରେଡ୍ଡି କହିଛନ୍ତି। ବ୍ରିଟେନ, ଆମେରିକା, ସ୍ୱିଡେନ ଆଗୁଆ ଲକଡାଉନ କରିପାରିଲେନି, ଯାହାର ପରିଣାମ ସେମାନେ ଭୋଗୁଛନ୍ତି। କିନ୍ତୁ ଭିଏତନାମ ପରି ଦେଶ ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା କରୋନାକୁ ନିୟନ୍ତ୍ରଣରେ ରଖିଛନ୍ତି। ଭାରତୀୟ ବିସିଜି, ପୋଲିଓ ଟିକା ସହିତ ମ୍ୟାଲେରିଆ ପରି ଔଷଧ ବ୍ୟବହାର କରୁଥିବାରୁ କୋଭିଡ-19 ଆମ ଦେଶରେ ସେଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିନପାରେ ବୋଲି ସେ ଅନୁମାନ ଲଗାଇଛନ୍ତି।
କିଭଳି ଭାବରେ ୟାକୁ ଏ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ସବୁ ଆମର ଯେଉଁମାନେ ଯାଇଥିଲେ ଶ୍ରମିକ ଭାଇମାନେ, ସେମାନେ ଆସୁଛନ୍ତି। ଆସିଲା ପରେ ଯେଉଁଭଳିଆ ଭାବରେ ସେ ପରିସ୍ଥିତି ବା ଆସୁଛି, ତାକୁ କେମିତି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଅଧିକା ଗୁରୁତ୍ୱ ଦେଲେ କ୍ୱାରେଣ୍ଟାଇନ୍କୁ ଅଧିକା ଗୁରୁତ୍ୱ ଡକ୍ଟର ରେଡ୍ଡି ମଧ୍ୟ ସେଇ ପରାମର୍ଶ ହିଁ ଦେଲେ, ଯେଉଁଟା ଆମେ ବି ଆଲୋଚନା କରୁଛେ। ଓଡ଼ିଶା ରାଜ୍ୟ ଯେଉଁ ଷ୍ଟେପ୍ ସବୁ ନେଇଛି, ସେ ବାବଦରେ ମଧ୍ୟ ଡକ୍ଟର ରେଡ୍ଡି ପ୍ରଶଂସା କଲେ।
ଉଚ୍ଚ ତାପମାତ୍ରା ସହିତ ଆର୍ଦ୍ରତା ପ୍ରଭାବରେ ଏହି ଭାଇରସ ପ୍ରଭାବହୀନ ହେଉଥିବାର ଆପାତତଃ ପ୍ରମାଣ ମିଳିଛି। କିନ୍ତୁ ବାୟୁମଣ୍ଡଳର ତାପମାତ୍ରା ସହ ଭାଇରସ ନିଜକୁ ଖାପ ଖୁଆଇପାରେ ବୋଲି ଡାକ୍ତର ଶ୍ରୀନାଥ ରେଡ୍ଡି କହିଛନ୍ତି। ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମଚାରୀଙ୍କ ପାଇଁ ଏହା ଅଧିକ ସମ୍ବେଦନଶୀଳ ସମୟ, ତେଣୁ ସେମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବା ଦରକାର ବୋଲି କହିଛନ୍ତି ଡାକ୍ତର ରେଡ୍ଡି।
Morning, Dr. Reddy, Honorable Minister, senior Honorable Minister, senior officers.
Bureau report, Nandighosh TV.